ଧାରଣାରେ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ସଂଘ। ସାମିଲ ହେଲେ 20 ଡିଭିଜନ କର୍ମଚାରୀ। କହିଲେ, ସମାନ କାମକୁ ସମାନ ଦରମା ସହ ସ୍ଥାୟୀ ନିଯୁକ୍ତି ଦିଅ। 34 ଜଣ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ କର୍ମଚାରୀଙ୍କୁ ସ୍ଥାୟୀ କର। ଟିପିସିଓଡିଏଲର ଆହ୍ୱାନ କ୍ରମେ ଚଳିତ ମାସ 12 ତାରିଖରୁ ଧାରଣା ଦେଇଛି ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ସଂଘ। ରାଜଧାନୀ ସ୍ଥିତ ଟିପିସିଓଡିଏଲ କର୍ପୋରେଟ ଅଫିସ ସମ୍ମୁଖରେ ଚାରି ଦଫା ଦାବି ପୂରଣ ନେଇ ଦିଆଯାଇଛି ଧାରଣା। ବିଦ୍ୟୁତ୍ ବିଭାଗ ସେସୁ ପରିଚାଳନାରେ ଥିବାବେଳେ ପ୍ରାୟ 1700 କର୍ମଚାରୀଙ୍କୁ ଠିକା ନିଯୁକ୍ତି ଦିଆଯାଇଥିଲା। ଏ ଭିତରେ 10 ବର୍ଷ ବିତିଗଲାଣି, ମାତ୍ର ଠିକା କର୍ମଚାରୀଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ କରାଯାଇ ନାହିଁ। ବିଗତ ଦିନରେ ସେସୁ ଓ ଟିପିସିଓଡିଏଲ ମ୍ୟାନେଜମେଣ୍ଟ ସମ୍ମୁଖରେ ଏ ନେଇ ଅନେକ ଥର ଦାବି ଉପସ୍ଥାପନା କରାଯାଇଛି। ହେଲେ ପରିସ୍ଥିତି ଯାହାକୁ ସେଇଆ। ସେହିପରି ରାଜ୍ୟ ସରକାର ବି ଦୀର୍ଘ 17 ବର୍ଷ ହେବ ଆଡଭାଇଜରିଂ ବୋର୍ଡ ବସାଇ ନଥିବା ଅଭିଯୋଗ କରିଛି ସଂଘ।
ଆଜ୍ଞା, ପରିଚୟ ଦେବେ?
ମୁଁ ଦବେଇ ସାହୁ, ପ୍ରେସିଡେଣ୍ଟ, ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନ।
ଆଜି ଯେଉଁ ଆଲୋଚନା ଥିଲା ଠିକା ଶ୍ରମିକମାନଙ୍କ ପାଇଁ 33/11 କଣ୍ଟ୍ରୋଲ ରୁମ୍ ପାଇଁ, ଯେଉଁ ଶ୍ରମିକମାନଙ୍କ ପାଇଁ କ'ଣ ଆଲୋଚନା ହେଲା, କ'ଣ ଆଗାମୀ ଦିନରେ କ'ଣ ରହିବ?
ଆଜିର ଆଲୋଚନା ଥିଲା ଷ୍ଟ୍ରକ୍ଚର ୱାର୍କରଙ୍କୁ ଏବଂ କଷ୍ଟମର କେୟାର ୱାର୍କରଙ୍କୁ ପରମାନେଣ୍ଟ ହୋଲ୍ଡକୁ ନେବାକୁ, ପରମାନେଣ୍ଟ ଚାକିରି ଦେବାକୁ। ଯେହେତୁ ଏମାନେ 10 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କଲେଣି, ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ 10,000 12,000 ଟଙ୍କା ଦରମାରେ ପଡ଼ି ରହିଛନ୍ତି। ବଜାରର ଦରଦାମ କହିଲେ ନ ସରେ। ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ ସହିତ ଆଜି ଆମର ବିସ୍ତୃତ ଆଲୋଚନା ହେଲା। ମ୍ୟାନେଜମେଣ୍ଟ କୌଣସି ଆସୁରାନ୍ସ ଦେବାକୁ ରାଜି ନୁହଁ। ସେ ରେଗୁଲାଇଜେସନ୍ କରିବ ନା ଅଧିକା ଦରମା ଦେବ ଇକ୍ୱାଲ୍ ଲାଇନମ୍ୟାନ୍ ସି ସହିତ, କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିଲା ନାହିଁ। ଏବଂ ଦୀର୍ଘ 2.5 ବର୍ଷ ହେଲା ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ ସେମ୍ ଥିଙ୍ଗ କହୁଛି ଯେ ଓଇଆର୍ଇସି ପରମିସନ୍ ଦେଇନି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼ଭାଇଜରିଂ କମିଟି ବସିପାରୁନି। ଯାବତୀୟ ଜିନିଷର ଅଡ଼ୁଆ। ଆଜି ଶିକ୍ଷିତ ବେକାରମାନଙ୍କୁ, ଆଇଟିଆଇ ଯେଉଁମାନେ କରିଛନ୍ତି, ତାଙ୍କୁ ଶୋଷଣ କରିବାକୁ କ୍ୟାପିଟାଲିଷ୍ଟ ଆଗଭର, ରାଜ୍ୟ ସରକାର ନୀରବ ଏବଂ ଓଇଆର୍ଇସି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଅଛି। ଏହାର କୌଣସି ସମାଧାନ ହୋଇପାରୁନାହିଁ। ତେଣୁ ଆମେ ବାଧ୍ୟ ହୋଇ 12/10/2022 ଠାରୁ ଅହୋରାତ୍ର ଧାରଣା ଦେବୁ ବୋଲିକି ନିଷ୍ପତ୍ତି ୟୁନିୟନ କରିଅଛି ଏବଂ ସମସ୍ତ କର୍ମକର୍ତ୍ତା ନିଜେ ଏଠି ବସି ରହିବେ ଯେ ପର୍ଯ୍ୟନ୍ତ ତାଙ୍କର ଚାକିରିର ସର୍ତ୍ତାବଳୀ ଦିଆ ନଯାଇଛି ଏବଂ ଦରମା ଲାଇନମ୍ୟାନ୍ ସି ସହିତ ଇକ୍ୱାଲ୍ ଦରମା ଦିଆ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଧାରଣା କଣ୍ଟିନ୍ୟୁ କରିବ।
ଶ୍ରମିକମାନଙ୍କୁ କ'ଣ ଆହ୍ୱାନ ଦେବେ?
ଶ୍ରମିକମାନଙ୍କୁ ମୁଁ ସମସ୍ତ ଟିପିସିଓଡିଏଲରେ ଥିବା ସମସ୍ତ ଶ୍ରମିକ ସଂଗଠନ ଏବଂ କର୍ମଚାରୀମାନଙ୍କୁ ଆଉ ଏମାନଙ୍କର ଭେଳିକି କଥାରେ ଭୁଲି ନ ଯାଇ ଏବଂ କୌଣସି ସଂଗଠନ ଆମେ କରିଦେବୁ ଏସବୁ ଇଏରେ ଭେଲିକି କଥାରେ ନ ଯାଇ ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଡାକରା କ୍ରମେ ଆସନ୍ତା 12/10 ତାରିଖରେ ଏଠାରେ ଯୋଗ ଦେଇ ସମସ୍ତେ ଆମର ଯେଉଁ କାର୍ଯ୍ୟ ଦାବିକୁ ସମର୍ଥନ ଜଣାଇ ଅହରହ ଧାରଣାରେ ବସିବା ପାଇଁ ଅନୁରୋଧ କରୁଛି।
2018ରୁ 5 ବର୍ଷ ଧରି ଆଲୋଚନା ଚାଲିଛି, ହେଲେ ଏହାର ପରିସମାପ୍ତି କରୁନାହାନ୍ତି ରାଜ୍ୟ ଶ୍ରମ ବିଭାଗ। 34 ଜଣ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ କର୍ମଚାରୀଙ୍କୁ ଠିକା ଭାବେ ନିଯୁକ୍ତି ଦେଇ 10 ବର୍ଷ ଧରି ଖଟା ଯାଇଥିବା ବେଳେ ସେମାନଙ୍କୁ ବି ସ୍ଥାୟୀ ନିଯୁକ୍ତି ମିଳିନଥିବା ଅଭିଯୋଗ କରିଛି ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ସଂଘ। ବିଦ୍ୟୁତ୍ ବିଭାଗ ଏକ ସ୍ଥାୟୀ ନିଯୁକ୍ତି ସଂସ୍ଥା ହୋଇଥିବାରୁ ଏଥିରେ ଠିକା ଶ୍ରମିକଙ୍କୁ ଶୋଷଣ କରାଯାଉନ ବୋଲି ରୋକଠୋକ ଶୁଣାଇଛି ସଂଘ। ଏଣୁ ତୁରନ୍ତ 3311 କେଭି ସବଷ୍ଟେସନରେ କାର୍ଯ୍ୟରତ ଠିକା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। କଷ୍ଟମର କେୟାର ଏକ୍ଜିକ୍ୟୁଟିଭ ଭାବେ କାର୍ଯ୍ୟରତ ଥିବା 34 ଜଣ କର୍ମଚାରୀଙ୍କୁ ସ୍ଥାୟୀ କରାଯାଉ। ଫେଡ୍କୋ ଓ ସେସୁ ସମୟରେ କର୍ମଚାରୀମାନଙ୍କର ବକେୟା ପ୍ରାପ୍ୟ ପ୍ରଦାନ ସହ ଇପିଏଫ୍ ଅଂଶଧନକୁ ବିନା ଦ୍ୱିଧାରେ ପ୍ରୋଭିଡେଣ୍ଟ ଫଣ୍ଡରେ ଜମା କରାଯିବା ସହ ସମାନ କାମକୁ ସମାନ ଦରମା ପ୍ରଦାନ କରାଯିବାକୁ ଦାବି କରିଛି ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ସଂଘ। ଯଦି ସରକାର ଏହି ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ ନ କରନ୍ତି, ତେବେ ଆଗକୁ ପରିସ୍ଥିତି ଭୟାନକ ରୂପ ନେବ ବୋଲି ସଂଘ ସଭାପତି ଚେତାବନୀ ଦେଇଛନ୍ତି।
ଆମେ ଟାଟା ଅଧୀନରେ ଚାକିରି କରିଥିବା ପ୍ରତ୍ୟେକ 33/11 KV control ରୁମ୍ର ଅପରେଟର ଏବଂ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ବନ୍ଧୁମାନେ ଅଟୁ। କଥା ହେଉଛି ଏଇଠିକି ଯେ ବିଗତ ଦିନରେ ରାଜ୍ୟ ସରକାର ଏବଂ ସେସୁ ଆମ ସହିତ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ କି ଆସନ୍ତା ଦିନରେ ତୁମକୁ ସ୍ଥାୟୀ କରିବୁ ବୋଲି, ତାହା ମିଛ ପ୍ରତିଶ୍ରୁତି ଦେଇଥିଲେ, ଯାହା ସେଇ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଥିଲା। ବର୍ତ୍ତମାନ ବିଗତ ଦିନରୁ ଆମେ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ନ ଦିଆଯାଇଛି, ସମାନ କାମକୁ ସମାନ ଦରମା ନ ଦିଆଯାଇଛି, ତାହା ଆମେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଠି ବସିବୁ। ଗତକାଲି ଆମକୁ ଟାଟା ସିଓ ଏବଂ GM HR ଡକେଇଥିଲେ ଆଲୋଚନାକୁ। ସେ ଆମକୁ କହିଲେ କି ଆମେ କରେଇଦେବୁ, ଆପଣ ଧାରଣାରେ ଉଠିଯାଆନ୍ତୁ। କିନ୍ତୁ ଆମେ ସେ ଯେଉଁ ମିଛ ପ୍ରତିଶ୍ରୁତି ପ୍ରତାରଣା ବାରମ୍ବାର କହିଚାଲିଛନ୍ତି, ଆମେ ତାଙ୍କୁ ସିଧା ସିଧା ମନା କରିଦେଲୁ, ଯେପର୍ଯ୍ୟନ୍ତ ଆମର ଏଇ ବସିଥିବା ସମୟ ଭିତରେ ଆପଣ କିଛି ନ କରନ୍ତି, ଆମେ ଏଠି ଉଠିବୁ ନାହିଁ। ଆଉ ଆଗାମୀ ଦିନରେ ଯଦି ଆପଣମାନେ ଆମକୁ ଅଣଦେଖା କରନ୍ତି, ଓଡ଼ିଶାକୁ ଅନ୍ଧାର କରିବାକୁ ପଛେଇବ ନାହିଁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।